ଆଗକୁ ଯାଉନ।
ହରିଓମ। ଆଜିର ଏହି ପବିତ୍ର ଭାଗବତ ତୁନିଲତା ସାମନ୍ତରାୟଙ୍କୁ ମୁଁ ଅନୁରୋଧ କରିବି, ପ୍ରାଣକୃଷ୍ଣ ସ୍ୱାଇଁକୁ ତାକୁ ପୁଷ୍ପଗୁଚ୍ଛ ଉତ୍ତୋଳନ କରିବେ। ମୁଁ ଲୁଲନାକୁ ଅନୁରୋଧ କରିବି, ସେ ଆମର ପ୍ରିୟ ତବଲା ଗାୟକ ଦୁର୍ଗା ପ୍ରସାଦ ଦାସଙ୍କୁ ପୁଷ୍ପଗୁଚ୍ଛ ଉତ୍ତୋଳନ କରିବେ। ମୁଁ ମନୋଜ ସ୍ୱାଇଁକୁ ଅନୁରୋଧ କରିବି, ପ୍ରିୟରଞ୍ଜନ ରାଉତ ଭାଇକୁ ପୁଷ୍ପଗୁଚ୍ଛ ଉତ୍ତୋଳନ କରିବେ।
ଭିଡ଼ିଓ।
ଏବଂ ପରିଶେଷରେ ପ୍ରିୟ ପ୍ରବଚକ ପ୍ରମୋଦ କୁମାରଙ୍କୁ ତୁନିଲତାଙ୍କୁ।
ତାଳି ଗୋଟେ କେହି ମାରୁନାହାନ୍ତି।
ହ୍ୟାଲୋ, ହରିଓମ, ହରିଓମ। ଗ୍ରାମରେ ସ୍ଥାପିତ ଆପଣ କରିଛନ୍ତି। ଏକ ମାଳିକା ବର୍ଣ୍ଣିତ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ରୂପରେ ଆମେ ଦେଖିବୁ, କାରଣ ଆପଣ ଏ ବାଲିପାଟଣା ଅଞ୍ଚଳ ହେଉଛି ମାଳିକା ବର୍ଣ୍ଣିତ କ୍ଷେତ୍ର। ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଶିଶୁ ଅନନ୍ତଙ୍କର ଇଏ ହେଉଛି ସାଧନା ସମାଧି ପୀଠ, ନା ତାର ବାଲିପାଟଣା। ଜାଣିଥିବେ, କହନ୍ତି ବାଲିପାଟଣାର ବାଲି ମତ୍ତ ବଳରାମ ଦାସ। ପଞ୍ଚସଖା ମାନଙ୍କ ଭିତରେ ଯିଏ ହେଉଛନ୍ତି କିଏ ନା ମତ୍ତ ବଳରାମ ଦାସ। ତାଙ୍କର ଭାବ ସମୁଦ୍ରରେ ସେ ଲେଖିଛନ୍ତି। ବଳରାମ ଦାସଙ୍କର ଅନନ୍ୟ ଲେଖା ରହିଛି, ତା ଭିତରୁ ଭାବ ସମୁଦ୍ର ହେଉଛି ଅନ୍ୟତମ। ଆଉ ସେ ଭାବ ସମୁଦ୍ରରେ ସେ ଲେଖିଛନ୍ତି ବାଲିପାଟଣା ମାଟିର ମାହାତ୍ମ୍ୟ ବିଷୟରେ। ଓଡ଼ିଶାର ପୁରପଲ୍ଲୀ ଯେତେବେଳେ ଆମେ ଯାଉ, ସେଠାରେ କହୁ ଯେ ତୁମେ ଯଦି ଘର ତିଆରି କରୁଛ କି 4-5 ବର୍ଷ ଭିତରେ ଘର ସମ୍ପୂର୍ଣ୍ଣ ହେଇପାରୁନାହିଁ, ତାହେଲେ ମହାପୁରୁଷ ମତ୍ତ ବଳରାମ ଦାସ ଲେଖିଛନ୍ତି, ତୁମେ ବାଲିପାଟଣା ଶିଶୁ ଅନନ୍ତଙ୍କର ପୀଠର ବାଲି ଟିକେ ଆଣିବ। ସେ ବାଲି ଟିକେ ଆଣି ଆପଣ ଯେଉଁଠି ଘର ତିଆରି କରୁଥିବେ ତାର ଈଶାନ୍ୟ କୋଣରେ ଆପଣ ପକେଇ ଦେବେ। 5 ବର୍ଷରେ ସମ୍ପୂର୍ଣ୍ଣ ହେଇପାରୁନଥିବା ସେ ଘର 6 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ଇଏ ହେଉଛି ମହାପୁରୁଷଙ୍କର ମାହାତ୍ମ୍ୟ ବା ଶିଶୁ ଅନନ୍ତ ମହାପୁରୁଷଙ୍କର ଇଏ ହେଉଛି ମାହାତ୍ମ୍ୟ, ବାଲିପାଟଣା ମାଟିର ଇଏ ହେଉଛି ମାହାତ୍ମ୍ୟ। ଯାହା ହେଉ, ସେ ମହାପୁରୁଷ ଶିଶୁ ଅନନ୍ତଙ୍କର ଇଏ ହେଉଛି ସାଧନା ସମାଧି ପୀଠ ବାଲିପାଟଣାର ଏ ଅଞ୍ଚଳ, ଯିଏକି ଆପଣଙ୍କ ଗ୍ରାମ ବିଷୟରେ ଆଲୋଚନା ନିଶ୍ଚିତ କରିଥିବି। ଆଗକୁ ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନରେ ହୁଏତ ଆପଣଙ୍କର ଗାଁ ମୁଁ ଦେଖିଲେ ମାଳିକାରେ ଯଦି ମୁଁ ପାଇବି ନିଶ୍ଚିତ କହିବି, ଏ ବିଶ୍ୱାସ ରଖନ୍ତୁ। ଯାହା ହେଉ, ଆଜି ସେ ବାଲିପାଟଣା ଅଞ୍ଚଳର ପବିତ୍ର ଏଇ ତରବଇ ଗ୍ରାମର ଏଇ ଗାଦି ଗୋସାଇଙ୍କର ପବିତ୍ର ପୀଠ, ଆଉ ଏ ପବିତ୍ର ପୀଠରେ ଧାର୍ମିକ ଆଲୋଚନା ହେଉଛି। କେତେ ବଡ଼ କଥା ଆଜିର ପୁଣ୍ୟ ଦିନ ଭାଗବତ ଜନ୍ମରେ। ବୋଲ ଭଗତ ବତ୍ସଳ ଭଗବାନ କି। ଭଗବାନଙ୍କ କରୁଣାରୁ ଦୁଇ ହାତ ଆମ ସମସ୍ତଙ୍କୁ ମିଳିଛି ତ ଦୁଇ ହାତ ଟିକେ ଟିକେ ଜୟକାର କରିବା। ହାତ ନାହିଁ ତ ପ୍ରଭୁ ଦେଇନଥିବେ ଅଲଗା କଥା, ହାତ ଅଛି ତ ଏଇ ହାତରେ ନିଜ ପାଇଁ ପରିବାର ପାଇଁ କେତେ କଣ ଆମେ କାମ କଲେ। ଯିଏ ହାତ ଦେଇଛି ତା ନାଁରେ ଟିକେ ହାତ ଟେକିବାନି କି କଥା ଇଏ? ବୋଲ ଭକ୍ତ। 84 ଲକ୍ଷ ଯୋନିରେ ଜୀବାତ୍ମା ବୁଲି ବୁଲି ଶେଷରେ ମଣିଷ ଜନ୍ମ ପାଇଥାଏ।
ନାଇଁ, ମଣିଷ ଜନ୍ମ ମିଳିଥାଏ। ଆଉ ଏ ମଣିଷ ଜନ୍ମ କାହିଁକି ଜୀବାତ୍ମାକୁ ମିଳିଛି, କଣ ପାଇଁ ମିଳିଛି? ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ କହିଲେ, ଦେଖ ମନୁଷ୍ୟ ଦେହ ମୁରାରୀ ଉଦ୍ଧବ, କେବଳ ଦ୍ୱାର ମୁଖ ତୀରରେ ଉଦ୍ଧବ, ରାଧେ ଗୋବିନ୍ଦ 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 ହିଁ ଉଦ୍ଧବ, ପଦୁ ଗଡୁଛି ମକରନ୍ଦ ହିଁ ଉଦ୍ଧବ। କହିଲେ, ଦେଖ ମନୁଷ୍ୟ ଦେହ ମୋର କେବଳ ଦ୍ୱାର ମୁଖ ତୀର। ଏ ମଣିଷ ଜନ୍ମ ହିଁ ମୁକ୍ତିର ମାର୍ଗ। 84 ଲକ୍ଷ ଯୋନି ଭ୍ରମଣ କରି ଜୀବାତ୍ମା ପ୍ରତି ଯୋନିରେ ଭଗବାନଙ୍କୁ ପ୍ରାର୍ଥନା କରି, ହେ କରୁଣାମୟ କୃପାମୟ ପ୍ରଭୁ, ମତେ ଯୋନି ଜନ୍ମର ମୁକ୍ତି ଦିଅ। ଭଗବାନ କହନ୍ତି, ବାବୁରେ, ଏଇପଟେ ପବନ ପଶିଲା, 10 ଭାଗ ହେଇଗଲା। ମୁଖ୍ୟତଃ ପାଞ୍ଚ ଭାଗ ହେଲା: ଅପାନ ବାୟୁ, ଉଦାନ ବାୟୁ, ସମାନ ବାୟୁ, ପ୍ରାଣ ବାୟୁ, ବ୍ୟାନ ବାୟୁ। ପାଞ୍ଚ ଭାଗ ହେଇଗଲା। କିନ୍ତୁ ମା ଗର୍ଭରୁ ଯେତେବେଳେ ଜନ୍ମ ହେଇଗଲେ, ଯୋଉ ବାଟ ଦେଇକି ପବନ ପଶିଥିଲା, ସେ ବାଟଟା ବନ୍ଦ ହେଇଗଲା, ନୁହେଁ? ଗୋଟିଏ ବର୍ଷ ପର୍ଯ୍ୟନ୍ତ ପୁରା ଦକ ଦକ ହଉଥିବ। ମା ମାନେ କହନ୍ତିନି, ଏଇ ମୋ ଛୁଆର ଦକ ଦକ, ଏଠି ମୋଟେ ହାତ ବାହାରେନି। କିନ୍ତୁ ଗୋଟିଏ ବର୍ଷ ପରେ ପୁରା ଟାଣ ହେଇକି ବନ୍ଦ ହେଇଯାଏ, ନାଇଁ? ଆପଣମାନେ ଦେଖିଥିବେ ଅନେକ ଲୋକ। ଭଗବାନ କହିଥିଲେ, ରେ ଜୀବାତ୍ମା, ମା ପେଟରେ ତୁ ଥିଲା ବେଳେ ଯୋଉ ବାଟ ଦେଇକି ପବନ ପଶିଥିଲା, ମଲା ବେଳେ ଯଦି ତାକୁ ସେଇପଟେ ବାହାର କରିଦେବୁ, ଆଉ ଏ ଜୀବାତ୍ମା ତୁ ମୁକ୍ତି ପାଇବୁ, ଆଉ ପୁନର୍ଜନ୍ମ ପାଇବ ନାହିଁ, ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବ ନାହିଁ। କିନ୍ତୁ ଆପଣମାନେ ଦେଖିଥିବେ ଅନେକ ଲୋକ ମଲା ବେଳେ ପାଟି ମେଲା କରିକି ମରିବାର ଦେଖିନାହାନ୍ତି? ସାଇ ପଡ଼ିଶାରେ ଆପଣ ଯାଇଥିବେ, ଏଇ ସେ ଯୋଉ ବୁଢାଟା ଅଛି ନା ଗଲାଣି, ସେ ଅମୁକି ବୁଢା? ନା ନାଇଁ, ସେ ଚାଲିଗଲାଣି, ଅଧଘଣ୍ଟା ହେଲାଣି। ଆଉ ତୁ ଜାଣିଛୁ ନା, ମଲା ବେଳେ ସେ ଅମୁକି ବୁଢା ପାଟିଟା ଆଁ କରିକି ମରିଛି, ପାଟି ମେଲା କରିକି ମରିଛି ନା ପାଟି ମେଲା କରିକି ମରିଛି ଟି? ଏଥିରୁ ଜାଣୁଥା, ପାଟି ବାଟେ ତାର ପ୍ରାଣ ଯାଇଛି, ନାଇଁ? ଆଚ୍ଛା କହିଲେ ଦେଖି, ଯେଉଁମାନେ ମଲା ବେଳେ ପାଟି ମେଲା କରିକି ମରନ୍ତି, ୟା ପରେ ତାଙ୍କର ପୁଣି ଜନ୍ମ ହୁଏ ନା ହୁଏନି? ଯଦି ହୁଏ, ତାହେଲେ କୋଉ ଜନ୍ମ ହବ? ଜନ୍ଦା, ପିମ୍ପୁଡ଼ି, ଗାଈ, ଛେଳି, ମେଣ୍ଢା ଜନ୍ମ ହବ ନା ମଣିଷ ଜନ୍ମ ହବ? ଯିଏ ଶେଷକୁ ବସି ରହିବେ, ଆମେ କହିବୁ।
ଆମେ ଅଛୁ।
ଆଉ କେତେକ ଲୋକ ମଲାବେଳେ ଆପଣ ଦେଖିଥିବେ ଆଖି ମେଲା କରିକି ମରିବା। ଆମେ ଦେଖିଗଲେ, ଆହା, ଆଖି ବାଟେ ତାର ପ୍ରାଣ ଚାଲିଗଲା। ଶରୀର କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଇଏ ଅଧମ ଶରୀରା। ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ଇଏ ପଞ୍ଚ ମହାଭୂତରେ ଆମର ଶରୀର ତିଆରି। ୟାକୁ ସ୍ଥୂଳ ଶରୀର କହନ୍ତି। ଇଏ ସ୍ଥୂଳ ଶରୀର ଛାଡ଼ିଦେଲା ପରେ, ମଲା ପରେ ଜୀବାତ୍ମାକୁ ଯେଉଁ ଦ୍ୱିତୀୟ ଶରୀର ମିଳେ, ତାର ନାମ ହେଉଛି ସୂକ୍ଷ୍ମ ଶରୀର। କିନ୍ତୁ ସୂକ୍ଷ୍ମ ଶରୀର ଛାଡ଼ି ଜୀବାତ୍ମା ଥରେ କାରଣ ଶରୀରକୁ ଚାଲିଗଲେ ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ ନାହିଁ, ଯାହାକୁ ମୁକ୍ତି କହନ୍ତି, ମୋକ୍ଷ କହନ୍ତି, ନିର୍ବାଣ କହନ୍ତି। ଆଉ ମଣିଷ ଜୀବନରେ ଏ ଚାରୋଟି ଜିନିଷ ରୋଜଗାର କରିବା କଥା। ମଣିଷ ଜୀବନରେ ଚାରୋଟି ଜିନିଷ କମେଇବା ଦରକାର। କଣ କଣ? ପ୍ରଥମେ ହେଉଛି ଧର୍ମ, ଦ୍ୱିତୀୟରେ ହେଉଛି ଧନ ବା ଅର୍ଥ, ତୃତୀୟରେ ହେଉଛି କାମ, ଚତୁର୍ଥରେ ହେଉଛି ମୋକ୍ଷ। ମଣିଷ ଜୀବନରେ ଏ ଚାରୋଟି ଜିନିଷ ଭିତରୁ ମୁକ୍ତି ବା ମୋକ୍ଷ ହେଉଛି ଶେଷ ଜିନିଷ। କିନ୍ତୁ ପ୍ରଥମେ ହେଉଛି ଧର୍ମ, ଦ୍ୱିତୀୟରେ ହେଲା ଅର୍ଥ, ତୃତୀୟରେ ହେଲା କାମ, ଚତୁର୍ଥରେ ମୋକ୍ଷ। ଏ ଚାରୋଟି ଜିନିଷ ମଣିଷ ଜୀବନରେ ଆମେ ରୋଜଗାର ବା କମେଇବା ଦରକାର। ଆପଣ କହିବେ, ଆମେ ତ ଗୋଟିଏ ଜିନିଷ ଜାଣିଛୁ କମେଇବା। କଣ କହିବେ? ତା ହଉଛି କଣ? ଅର୍ଥ ବା ଧନ, ନାଇଁ? ଅର୍ଥ ବା ଧନ ଅଭ୍ୟାସ ରଖିବା ଦରକାର। କାହିଁ କହିଲେ? କାହିଁକି ପିଠା ଖାଇବାର ଅଭ୍ୟାସ ରଖିବା? ଆମେ ଦିନ ବେଳା କହିଥିଲୁ ଯଜ୍ଞ ବେଳେ, ଚାରିଟା ରୋଗ କଳି ଯୁଗରେ 100ରୁ 80 ଭାଗ ଲୋକଙ୍କୁ ଘରେ ଘରେ ହେବ, କହିନଥିଲେ? ସନ୍ଧ୍ୟା ବେଳେ କହିବି ବୋଲି କହିଥିଲୁ। ଚାରିଟା ରୋଗ 100ରୁ 80 ଭାଗ ଲୋକଙ୍କୁ ଘରେ ଘରେ ହେବ। ସେ ଚାରିଟା ରୋଗ କଣ? ପ୍ରଥମ ରୋଗ ହଉଛି ଡାଇବେଟିସ୍। ଯାହା ଦେହରେ ଆଜି ଆଙ୍ଗୁଠି ମାରିଦେବେ, ତାକୁ ଡାଇବେଟିସ୍ ହେଇଛି। ଏଟା ଗୋଟେ କମନ ରୋଗ ହେଇଗଲାଣି ଡାଇବେଟିସ୍, ମଧୁମେହ ରୋଗ। 50 ବର୍ଷ ତଳେ ଯଦି ଘରକୁ କୁଣିଆ ମୈତ୍ର ଆସୁଥିଲେ, ତାହେଲେ ଜ୍ୱାଇଁ ଫୋନ କରିଥିବା, ଆଉ ବୁଝିଲ, ମୁଁ କଟକ ବାଦାମବାଡ଼ିରୁ ଯାଉଛି, ଆଉ ଓହ୍ଲେଇ ପଡ଼ିବି ବାଲିପାଟଣାରେ, ମତେ ଆସି ଘରକୁ ତରବଇ ନେଇଯିବ, ହେଲା। ଶାଶୁ ପଚାରିବ, ଆଉ କଣ ପୁଅ ବସରେ ବସିଲଣି? ନା ନାଇଁ ନାଇଁ, ବସରେ ବସିନି, ଟିକେଟ କାଟି ଟିକେ ତମ ଘରକୁ ମିଠା ପିଠା ନେବାକୁ। ଏ ବସରେ ବସିନି, ବସିବି। ଆଉ ଯଦି ଜ୍ୱାଇଁ ପୁଅ ଆସିଗଲେ ଘରକୁ ଖାଲି ହାତରେ, ତାହେଲେ ଶାଶୁ ବୁଢୀ ଯାଇକି ସାହି ପଡ଼ିଶାରେ ଜ୍ୱାଇଁ ବିରୁଦ୍ଧରେ ଗପିବ, କି ଅକଲ ଦେଖୁନା ଜ୍ୱାଇଁଟାର, 5 ବର୍ଷ ହେଲାଣି ଆସିନଥିଲା, ଆଜି ଆସିଛି, ପୁରା ଖାଲି ହାତରେ ଆଇଲା, ମିଠା କିଲେ ପାଇଲାନି। ତେଣୁ ମିଠା କିଲେ ଘରକୁ ସେତେବେଳେ ଆଣୁଥିଲେ, କମ ମିଠା ବନ୍ଧୁ ଘରକୁ ଆସିଲା ବେଳେ ନାଇଁ। କିନ୍ତୁ ଆଜିର ଦୁନିଆରେ ଯଦି ଜ୍ୱାଇଁ ପୁଅ କହିବ, ଆଉ ବୁଝିଲ ଶାଶୁମା, ମୁଁ ଯାଉଛି ତମ ଘରକୁ ବାହାରିଛି, ବାଲିପାଟଣାରେ ମତେ ଆସି ମୋଟରସାଇକେଲ କହିବ ପୁଅକୁ ନେଇଯିବ, ହେଲା ନା? ଆଚ୍ଛା, ଜ୍ୱାଇଁ ପୁଅ କ'ଣ ବସରେ ବସିଲାଣି? ନା, ହଁ, ଟିକେଟ ହେଇଯାଇଛି, ତମ ଘରକୁ ଟିକେ କ'ଣ ନେବି ମିଠା ଫିଠା ଟିକେ କିଲେ 2 କିଲେ। ନା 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 ନା, ମିଠା ଆମ ଘରକୁ ଆଣିବନି। ଆଉ ନା, ଆମର ଡାଇବେଟିସ୍, ତମ ବାପାକୁ ତମ ଶ୍ୱଶୁରକୁ ଡାଇବେଟିସ୍, ମତେ ଡାଇବେଟିସ୍, ମିଠା ଆଣିବନି, ଯଦି ଆଣିବ ଫଳ କିଲେ ଫିଲେ ନେଇ ଆସିବ, ନୁହେଁ?